ଓକେ, ସେଠି ଟଏଲେଟ୍ ବି ଅଛି। ଟଏଲେଟ୍ ନିହାତି ଦରକାର, ନହେଲେ ସୁସୁ କରିହେବନି ଏଠି ବାହାରେ। କରିହେବନି ଇନ୍ the sense ବାହାରିବ ହିଁ ନାହିଁ। ୱାଓ, ଆରେ ବହୁତ ବାଟ ଯିବାର ଅଛି। ସେଠି ସବୁ ଲୋକ ବୁଲୁଛନ୍ତି। ୱାଓ। ସୋ ରାଇଟ୍ ନାଉ ଆମେ ଅଛୁ କୋଲସାଇ ଲେକ୍ର ପୁରା ମଝାମଝିରେ। ଦେଖିପାରୁଥିବେ ଚାରିପଟେ କମ୍ପ୍ଲିଟ୍ ଫ୍ରୋଜେନ୍ ଅଛି ଲେକ୍। ଯଦି ବାଇଚାନ୍ସ କୋଉଠି ଟିକେ ଲୁଜ୍ ଆଇସ୍ ଥିବ, ବ୍ଲାକ୍ ଆଇସ୍, କେହି ବି ଏଠି ବଞ୍ଚେଇ ପାରିବେନି। ତ ଯେମିତି କହୁଛୁ, ଆମେ ଅଛୁ ବର୍ତ୍ତମାନ 1800 ମିଟର ଉପରେ from sea level. Wow, beauty, isn't it? It's lunch time, lunch start ହେବ ବର୍ତ୍ତମାନ। ସୋ ୱେଲ୍, ଏଇ ଯେଉଁ ବ୍ଲଗ୍ଟା ଅଛି, ଏଇଟା କ୍ୟାଣ୍ଡି ଲେକ୍ ବ୍ଲଗ୍ର କଣ୍ଟିନ୍ୟୁଏସନ୍ ଅଛି। ତ ଆପଣ ଯଦି କ୍ୟାଣ୍ଡି ଲେକ୍ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି କାଜାକସ୍ତାନ ସିରିଜ୍। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। So stay tuned and enjoy the vlog. Just ଏବେ ଆମେ ଲଞ୍ଚ ସାରିକି ଆସିଲୁ। ଲଞ୍ଚରେ ତ ଦେଖୁଥିଲେ, କ'ଣ କହିବି, ଏଥିରେ ରାଇସ୍ ସହିତ ଲ୍ୟାମ୍ବ ଥିଲା ବୋଧେ, ଲ୍ୟାମ୍ବ ଅଳ୍ପ ହାଲକା ହାଲକା ମିଟ୍ ଥିଲା, ସେମିତି ମେଞ୍ଚାଏ ନୁହଁ। ଏଇ ୱେଦରରେ ଏଇ ଯେଉଁ ଜାଗାରେ ଏମିତି ହିଁ ଖାଇବା ମିଳେ, ତ ତାକୁ ଆଡ଼ଜଷ୍ଟ କରିନେବେ ଆଉ। So hey guys, welcome back to a new vlog. First ବ୍ଲଗ୍ରେ ଦେଖିଥିବେ ସ୍ନୋଫଲ୍ ବହୁତ ଜୋରେ ହେଉଥିଲା, ବର୍ତ୍ତମାନ ଟିକେ ସ୍ନୋଫଲ୍ କମିଯାଇଛି। They are coming, they are coming. ତ ଏବେ ଆମେ ବାହାରୁଛୁ କୋଲସାଇ ଲେକ୍ ପାଇଁ। ତ ଗାଡ଼ି ରେଡ଼ି, ଆମେ ଏବେ ଚାଲିଲୁ ସବୁ। ପୁରା ଏଣ୍ଟାୟାର ଭିଲେଜ ଏବେ ସ୍ନୋରେ ଫୁଲ୍, କିନ୍ତୁ ଲକିଲି ସ୍ନୋଫଲ୍ ବନ୍ଦ ହେଇଛି ଟିକେ। ଆମେ ଯେଉଁଠି ଯାଉଛୁ, ହୋପ୍ କି ଟିକେ ଥଣ୍ଡା କମ୍ ରହିବ। ବର୍ତ୍ତମାନ ଟାଇମ୍ ହେଇଛି 2ଟା 10। ଓକେ, ତ ଆମେ ଫାଷ୍ଟ ଆୱାର ଏଇ ଗାଡ଼ିରେ ଯାଇଥିଲୁ, ବର୍ତ୍ତମାନ ଯାଉଛୁ ଏଇ ଯେଉଁ ଲାଲ ବାଲା ଗାଡ଼ି, ଟାଟା ଏସି ଭଳିଆ ଦେଖାଯାଉଛି କିନ୍ତୁ ଅଲଗା ଗାଡ଼ି ଟିକେ। Okay. Nice. We got company.
Bye, please.
ବଢ଼ିଆ ଲାଗୁଥିଲା ଆସିଲା ବେଳେ, ଟିକେ ଖରା ଖରା ଥିଲା, ବହୁତ ଜୋରେ ସ୍ନୋଫଲ୍ ହେଲାଣି। କେତେ ଜଣ ଭାଇ ନମାଜ କରୁଛନ୍ତି। ଏ ଗାଡ଼ିର ପ୍ରୋବ୍ଲେମ୍ ହେଇଛି, ତାକୁ ବନା ହେଉଛି। ଓଏ, କ'ଣ ବନେଇବି?
ଥଣ୍ଡା ପଡୁଛି ଭାଇ।
ତ ସାମ୍ନାରେ ଦେଖନ୍ତୁ, କ୍ୟାଣ୍ଡି ଲେକ୍ ଭଳିଆ ଏ ସାଇଡ଼୍ରେ ବି ଯେଉଁ ରାସ୍ତା ଅଛି, କମ୍ପ୍ଲିଟଲି ପୁରା ସ୍ନୋ କଭର୍ଡ଼ ଅଛି। କିନ୍ତୁ ଏ ସାଇଡ଼୍ରେ ରାସ୍ତା ଟିକେ ପ୍ଲେନ୍ ପ୍ଲେନ୍ ଜଣାପଡ଼ୁଛି, ଗାଡ଼ି ବେଶୀ ଡେଉନି। ଆଉ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଗାଈ ଘୋଡ଼ା ସବୁ ସାଇଡ଼୍ରେ ଚରୁଛନ୍ତି, କିନ୍ତୁ କ'ଣ ଚରୁଛନ୍ତି ଭଗବାନ ଜାଣନ୍ତି, କାହିଁକିନା ଏଇଟା ତ ଯେଉଁ ଫିଲ୍ଡ ଅଛି କମ୍ପ୍ଲିଟଲି ସ୍ନୋ କଭର୍ଡ଼ ଅଛି। ତ ଫାଇନାଲି ସେଇ ଷାଠି ଭିଲେଜରୁ 30ରୁ 40 ମିନିଟ୍ ରାଇଡ଼୍ ପରେ ଆମେ ଆସିକି ପହଞ୍ଚିଗଲୁ ଏଠି କୋଲସାଇ ଲେକ୍ ପାର୍କିଂ ପାଖରେ। ତ ସାଇଡ଼୍ରେ ଦେଖନ୍ତୁ ବହୁତ ସାରା ଗାଡ଼ି ବି ଅଛି ଅଲରେଡ଼ି। ଏଠି ଗୋଟେ ମାର୍କେଟ ଅଛି ଫ୍ରଣ୍ଟରେ। ଆମେ ଏଇ ସାଇଡ଼୍ରୁ ଆସିଲୁ, କିଛି ଦେଖାଉନି। ଏପଟେ ଗାଡ଼ି ଚଲାଉଛନ୍ତି ମାନେ ଅନ୍ଧାରେ ଯେତେ ସ୍ପିଡ଼ ଚଲାଉଛନ୍ତି ଭାବିବାର ନାହିଁ। ସେଟା କ'ଣ ନେଳି ଲାଗିଯାଇଛି ନା କ'ଣ? ଏଠି 2 ଘଣ୍ଟା ଆମକୁ ଦେଉଛନ୍ତି ବୁଲିବା ପାଇଁ। ତଳକୁ ଯିବୁ, ଥଣ୍ଡା ପଶି ଯାଉଛି କେଉଁ ଆଡ଼େ ଜଣା ନାହିଁ। ଓକେ, ଏବେ ମୋବାଇଲ ଧରି ହେବନି, ଓନ୍ଲି ଗୋପ୍ରୋରେ ରେକର୍ଡ଼ କରିବା। ଗୋପ୍ରୋ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଯେହେତୁ ଲାଇଟ୍ ବେଶୀ ନାହିଁ। ଓକେ, ଏବେ ଚାଲିଲୁ ଏପଟେ। ଏଇପଟେ ପାଖାପାଖି ଆମକୁ ଯିବା ପାଇଁ ପଡ଼ିବ 1 କିଲୋମିଟର। ତ ସାମ୍ନାରେ ଦେଖନ୍ତୁ ସେ ଗୋଟେ ଭଲଚର ଧରିଛନ୍ତି। ଏ ସାଇଡ଼୍ରେ ଏଇଟା ବହୁତ ହି କମନ୍। ଆପଣ ଯେଉଁ କାଜାକିସ୍ତାନର ଟ୍ରାଡ଼ିସନାଲ୍ ଡ୍ରେସ୍ ଅଛି, ତା ସହିତ ଗୋଟେ ଭଲଚର ଧରିକି ଫଟୋ ଉଠାଇ ପାରିବେ। ତ ସେଥିପାଇଁ ସେମାନେ ସେ ଚାର୍ଜ କରୁଛନ୍ତି ପାଖାପାଖି 1000 ଟେଙ୍ଗେ। ସମସ୍ତେ ତ ପଢ଼ିପାରୁଥିବେ କ୍ଲିଅରଲି କ'ଣ ଲେଖା ହେଇଛି, ମୁଁ କ'ଣ କହିବି ଆଉ। ଭିଡ଼ିଓ ଦେଖିକି ପଢ଼ିଦେବେ ଆଉ ସ୍କ୍ରିନସଟ୍ ନେଇକି ପଢ଼ିଦେବେ ଯାହା ଲେଖା ହେଇଛି। No idea. ଏଠି ସ୍ନୋ ବଢ଼ିଗଲା, ବହୁତ ପଡ଼ୁଛି। ଜୋତା ଦେଖୁଛନ୍ତି ତ, ଏ ମାଟି ଉପରେ ବି ଆଇସ୍ ଅଛି, ବ୍ଲାକ୍ ଆଇସ୍। ବ୍ଲାକ୍ ଆଇସ୍ ଉପରେ ସ୍ନୋ। ସ୍ନୋ ପଡ଼ୁଛି ବୋଲି ଚାଲି ହେଉଛି, ନହେଲେ ପୁରା ସ୍ଲିପର ହେଇଯାନ୍ତା। ଓହୋ। ଓକେ, ଓକେ, ଏପଟେ ତଳକୁ ଯିବା ପାଇଁ ପଡ଼ିବ। ମୁଁ ଭାବୁଥିଲି ବୋଧେ ଏଇ ପଏଣ୍ଟରେ ଆସିକି ପହଞ୍ଚିବୁ। ଫାଇନ୍। ୱାଓ, ଆରେ ବହୁତ ବାଟ ଯିବାର ଅଛି। ସେଠି ସବୁ ଲୋକ ବୁଲୁଛନ୍ତି। ୱାଓ, ଏଠି ରେଷ୍ଟୁରାଣ୍ଟ ଅଛି। ଆହୁରି ବହୁତ ବାଟ ଯିବାର ଅଛି। Let's go. ଜଲ୍ଦି ଜଲ୍ଦି ଚାଲୁଛି, ବହୁତ ବାଟ ଯିବାର ଅଛି। ଆଉ ସ୍ନୋଫଲ୍ ବି ଆସ୍ତେ ଆସ୍ତେ ବହୁତ ମାନେ ବଢ଼ିଗଲାଣି, ବହୁତ ହେଉଥିଲା, ଏବେ ଟିକେ ଇଣ୍ଟେନ୍ସିଟି ବଢ଼ିଗଲାଣି, ବହୁତ ଅଧିକ ହେଉଛି। ଓକେ, ସେଠି ଟଏଲେଟ୍ ବି ଅଛି। ଟଏଲେଟ୍ ନିହାତି ଦରକାର, ନହେଲେ ସୁସୁ କରିହେବନି ଏଠି ବାହାରେ। କରିହେବନି ଇନ୍ the sense ବାହାରିବ ହିଁ ନାହିଁ। ଏଠି ପ୍ରାୟତଃ ଜିନିଷ ସବୁ କାଠରେ ଫ୍ଲୋର୍ ତିଆରି ହେଇଛି। ଇଭେନ୍ ଘର ହଉ, ଆମେ ଯେତେ ବି ରେଷ୍ଟୁରାଣ୍ଟ ଗଲୁଣି, ସବୁଆଡ଼େ କାଠ ହିଁ ୟୁଜ୍ ହେଇଛି। ଭଲ। ଓକେ, ଫାଇନାଲି ମୁଁ ବହୁତ ବାଟ କଭର୍ କରିସାରିଲିଣି। ଭିଜିବିଲିଟି ବହୁତ କମିଗଲାଣି। ଓ, ଏଗୁଡ଼ା ସବୁ ସେଡ୍ ବନା ହେଇଛି ଏମିତି। ଟିକେ ରକ୍ଷା ଏଠି ଫାଙ୍କା ଅଛି, କିନ୍ତୁ ଯେମିତି ଲାଗୁଛି ଘର ଭିତରକୁ ପଳେଇ ଆସିଲି କି। ଆଉ ଏଠି କିଛି ଗୋଟେ ଲେଖା ହେଇଛି ଯୋଉଟାକି ମୋତେ ବୁଝା ପଡ଼ୁନି କିଛି। No fishing, no cutting, no plugging, no horse riding. ସବୁ କିଛି ପ୍ରୋହିବିଟେଡ୍। ଏଠି ମାଛ ଅଛନ୍ତି, ମାଛ ଧରୁଛନ୍ତି। ହଁ, ଓଭିୟସଲି ମାଛ ଥିବେ। ଆମେ ତ ଯୋଉଠି ଗାଡ଼ି ରଖିଲୁ ସେଠି ଗୋଟେ ଲେଖା ହେଇଛି A1 fish market something କରିକି ଏମିତି। Hello. Have you been to the boat lake, boat point, boating point? Is there any boating point out there? Boating point, boating point, boating point. Is there? You have no idea? Okay. Turista! Okay.
Thank you.
Привет!
Salam alaikum.
Malaikum assalam.
Wa alaikum, wa alaikum.
Okay. Mithun Chakraborty.
Yeah, I don't know.
Arey, Mithun Chakraborty, that West Bengal actor.
Oh, okay. No, I haven't seen him. Maybe I've seen him in the photo.
Disco, disco dancer.
I haven't seen him in the photo.
No, he's from Tamil Nadu.
Okay.
No, he's from Tamil Nadu. Don't talk like.
Okay. It's intentional.
Huh?
You are intentionally saying you don't know Mithun Chakraborty.
No, man.
No, we love.
No, he won't know.
Listen, bro, we love South movies right now.
The thing is, like, after 2022 only, they opened the entry for foreigners.
Okay. ଆମେ ଭାବୁଛୁ ତଳକୁ ଯିବୁ କି ନାହିଁ, ବହୁତ ବଡ଼ ଆସିଲୁଣି। ଏ ସାଇଡ଼୍ ଯେଉଁ କାଠ ଅଛି ବହୁତ slippery, excess slippery. I am talking Odia. So finally ଆସିକି ଆମେ ପହଞ୍ଚିଗଲୁ ସେ ବୋଟିଂ ପଏଣ୍ଟରେ, ଯେଉଁ କେରଳାରୁ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି। ବହୁତ ବଢ଼ିଆ ବଢ଼ିଆ କଥା ଆମେ ହେଇକି ମଜାମସ୍ତି କରିକି ଆସିକି ପହଞ୍ଚିଗଲୁ। ରାସ୍ତା ଟିକେ ସ୍ଲିପରି ସ୍ଲିପରି ଅଛି। ଆଉ ଯେଉଁଠି ସ୍ନୋ ନାହିଁ ଟିକେ ଆସିବା ପାଇଁ ଅସୁବିଧା ହେଉଛି, କାଠ ଉପରେ ଗୋଡ଼ ସ୍ଲିପ୍ ହେଇଯାଉଛି। ଯେଉଁଠି ସ୍ନୋ ଅଛି କିଛି ଅସୁବିଧା ନାହିଁ। ତ ଏ ସାଇଡ଼୍ରେ ଅଛି ସେଇ ବୋଟିଂ ଘାଟ ଗୋଟେ। ତ ତ ବର୍ତ୍ତମାନ କମ୍ପ୍ଲିଟଲି ବନ୍ଦ ହେଇକି ଅଛି, ସବୁ ଫ୍ରୋଜେନ୍ ସବୁ କିଛି। ଦେଖନ୍ତୁ, ବୋଟ୍ ଫୋଟ୍ ଉପରେ ଅଛି ସବୁ। ଓକେ, ସେମାନେ ଚାର୍ଜ କରୁଛନ୍ତି 30 ମିନିଟ୍କୁ 5000 ଟେଙ୍ଗେ, 60 ମିନିଟ୍କୁ 10,000 tenge. Boat up to five people, but no one is there right now. Nice, nice, nice. କେତେ ସାଇଜ୍ରେ କେତେ କ୍ଲିନ୍ ଅଛି ଦେଖନ୍ତୁ ଜାଗା। ଯଦି ଏଇଟା ଇଣ୍ଡିଆ ହେଇଥାନ୍ତା। ଓକେ, ଫାଇନାଲି, ଫାଇନାଲି, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଲେକ୍ ଉପରେ। ତ କମ୍ପ୍ଲିଟଲି ଫ୍ରୋଜେନ୍, ନୋ ଟେନସନ୍। ଯଦି ସମର ସିଜନ୍ ଥାନ୍ତା, ଏଇଠି ବୋଟିଂ ହୋଇଥାନ୍ତା, ଏଠି ଛିଡ଼ା ହେବା ଚାନ୍ସ ନଥାନ୍ତା। ବର୍ତ୍ତମାନ ଆମେ କୋଲ୍ଡର ଫାଇଦା ଉଠାଉଛୁ। ଦେଖନ୍ତୁ, କମ୍ପ୍ଲିଟ୍ ଫ୍ରୋଜେନ୍ ହେଇଛି ଲେକ୍ଟା। ଆଉ ଟିକେ କାଢ଼ିଲା ପରେ ବ୍ଲାକ୍ ଆଇସ୍ ପଳେଇ ଆସିବ। ସି, ବ୍ଲାକ୍ ଆଇସ୍, ତା ତଳେ ପାଣି ପୁରା ଫ୍ରୋଜେନ୍ ହେଇକି ଅଛି। ଓକେ, ଆଜ ଆଜ। ସୋ ରାଇଟ୍ ନାଉ ଆମେ ଅଛୁ କୋଲସାଇ ଲେକ୍ର ପୁରା ମଝାମଝିରେ। ଦେଖିପାରୁଥିବେ, ଚାରିପଟେ କମ୍ପ୍ଲିଟ୍ ଫ୍ରୋଜେନ୍ ଅଛି ଲେକ୍। ତଳେ ପୁରା ହାର୍ଡ ବ୍ଲାକ୍ ଆଇସ୍ ଅଛି, ଉପରେ ପୁରା ସ୍ନୋ, ପାଖାପାଖି 3-4 ଇଞ୍ଚର ସ୍ନୋ ଅଛି। ତ ତାପରେ ଆମେ ଚାଲୁଛୁ ବର୍ତ୍ତମାନ, ବହୁତ ମସ୍ତ ଲାଗୁଛି। ଆମକୁ ଟିକେ ଡର ଲାଗୁଛି, ଯଦି ବାଇଚାନ୍ସ କେଉଁଠି ଟିକେ ଲୁଜ୍ ଆଇସ୍ ଥିବ, ବ୍ଲାକ୍ ଆଇସ୍, ତାପରେ ତମେ ଗଲ, କେହି ବି ଏଠି ବଞ୍ଚେଇ ପାରିବେନି। ଯଦିଓ ବର୍ତ୍ତମାନ ଏ ସାଇଡ଼୍ରେ କିଛି ଆର୍ମି ପର୍ସନ୍ ଅଛନ୍ତି, ସେମାନେ ଭିତରକୁ ଛାଡ଼ୁନାହାନ୍ତି। ସେମାନେ ସେଇ ମଝାମଝିରେ ଅଟକଉଛନ୍ତି ସମସ୍ତଙ୍କୁ, ଭିତରକୁ ଏଲାଉ କରୁନାହାନ୍ତି ବେଶୀ। ଓକେ, ତ ଆମେ ଆସିଥିଲୁ ଏଇ ସାଇଡ଼୍ରେ, ଏଇପଟେ ରାସ୍ତା ଅଛି, ଦେଖିପାରୁଥିବେ। ଏପଟେ ଆସିଥିଲୁ ଆଉ ବର୍ତ୍ତମାନ ଆମେ ସିଧା ପଳାଉଛୁ। ତ ଜାଗା ତ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଅବଶ୍ୟ ବର୍ତ୍ତମାନ -15, 16 ପାଖାପାଖି ଅଛି, କିନ୍ତୁ ଜବରଦସ୍ତ ଲାଗୁଛି ବର୍ତ୍ତମାନ। ଫିଲ୍ ବହୁତ ବଢ଼ିଆ। ଭିଡ଼ିଓରେ ଯାହା ମୁଁ ଦେଖେଇଦେବି, କିନ୍ତୁ ଆପଣ ଆସିଲେ ହିଁ ଆକ୍ଚୁଆଲି ଏଠି ଫିଲ୍ଟା ନେଇପାରିବେ। ଆଉ ଫିଲ୍ ନେବା ପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଯେମିତି କହୁଛି, ମାତ୍ର 7-8 ଦିନ ଯଦି ଫାଙ୍କା ପାଉଛନ୍ତି କେତେବେଳେ, ଭିସା ଫ୍ରି, ଇଣ୍ଡିଆ ପାଇଁ ତ ଭିସା ଫ୍ରି ଅଛି କାଜାକସ୍ତାନ। ଆଲମାତିକୁ ଟିକେଟ୍ କରିଦିଅନ୍ତୁ ଦିଲ୍ଲୀରୁ କି କୋଲକାତାରୁ, 8000, 9000 ଭିତରେ ଟିକେଟ୍ ପଡ଼ୁଛି। ଆରାମସେ ଏଠି ଆପଣ ସେଇ ପାଖାପାଖି ଆରାଉଣ୍ଡ 10-15 ହଜାର ଟଙ୍କା ଦେଲେ ଆପଣଙ୍କ ଟ୍ରିପ୍ ହେଇଯିବ 2-3 ଦିନର। ବଢ଼ିଆ ସେ ଜାଗାକୁ ବୁଲିକି ଯିବେ। କିନ୍ତୁ ମନେ ରଖିବେ, ଆସିବେ ସେଇ ଡିସେମ୍ବର ଜାନୁଆରୀ ଭିତରେ, ସେଇ ସମୟରେ ହିଁ ଏଠି ସ୍ନୋଫଲ୍ ହୁଏ। ଅନ୍ୟ ସମୟରେ ସେତେ ସ୍ନୋ ନଥାଏ ସାଇଡ଼୍ରେ। ତ ଆମେ ଯେଉଁ ସାଟେ ଭିଲେଜରେ ଅଛୁ, ସେଠି ଲାଷ୍ଟ ଇୟର୍ ସବୁଠୁ ହେଭି ସ୍ନୋଫଲ୍ ରେକର୍ଡ଼ ହେଇଥିଲା। ଏଥର ବେଶୀ ହେଇନି। ତ ହେଇନି ବୋଲି ଏତିକି ପଡ଼ିଛି। ତ ଭାବନ୍ତୁ, ଯେଉଁ ହେଭି ସ୍ନୋଫଲ୍ ହେଇଥିଲା ସେ ସମୟରେ କେତେ ପଡ଼ିଥିବ ସ୍ନୋ ଏଠି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠୁ ଲେକ୍ରୁ ବାହାରକୁ ଯାଉଛୁ। ଆମକୁ 2 ଘଣ୍ଟା ଟାଇମ୍ ଆଲୋକେଟ୍ କରିଥିଲେ, ପାଖାପାଖି 2 ଘଣ୍ଟା ହେଇଗଲାଣି। ମୋ ହାତ ପୁରା fridge. Last look, wow, beauty, isn't it?
Time pass.
We are literally walking on middle of the lake. Okay, tata, bye bye. ଏ ସାଇଡ଼୍ରେ ଟିକେ ପାଣି ଅଛି। ଏ ସାଇଡ଼୍ରେ କେମିତି ପାଣି ଅଛି କମ୍ପ୍ଲିଟଲି ଏପଟେ ଫ୍ରୋଜେନ୍ ବୁଝା ପଡ଼ୁନି। ମେ ବି ଏ ସାଇଡ଼୍ରେ ଯେଉଁ ଫ୍ଲୋଟା ଅଛି, ସେଇଥିପାଇଁ ପାଣି ଅଛି। ତା ତଳକୁ ପୁରା ଆଇସ୍। ଏଇପଟେ ଦେଖନ୍ତୁ, ପାଣି ଜମି ଜମି ଷ୍ଟାର୍ଟ ହେଇଛି ଜମିବା। ଏପଟେ ପୁରା ଆଇସ୍ ଦେଖୁଛନ୍ତି।
I came to know about that place very recently.
Yeah. Yes. No.
तो कौन सा कुत्ता है? ଓହୋ, ମୁଁ ଟିକେ ଦୌଡ଼ିକି ପଳେଇ ଆସିଲି। ମୋ ଦେହ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଭାବିଲି ଦୌଡ଼ିକି ପଳେଇଲେ ବଡି ଟିକେ ମେ ବି ଗରମ ହେଇଯିବ। ଓହ, କିନ୍ତୁ ବର୍ତ୍ତମାନ ନିଶ୍ୱାସ ନେଇ ହେଉନି। ତ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ଆମେ ଫାଇନାଲ୍ ଏଠୁ ବାହାରିବୁ। ଆହୁରି ବହୁତ ବାଟ ଯିବାର ଅଛି, ପାଖାପାଖି ହାଫ୍ କିଲୋମିଟର। ପଛପଟେ ଯେଉଁ ପାହାଡ଼ ସବୁ ଅଛି ଭାଇ, ପୁରା କ'ଣ କହିବି, କେମିତି ଦେଖାଉ ଦେଖିଛନ୍ତି ତ, ମୁଭି ସିନ୍ ଭଳିଆ ଲାଗୁଛି ବର୍ତ୍ତମାନ ଏ ଜାଗା। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି। ଆମ ଗାଡ଼ି ଆସୁଛି। ଆକ୍ଚୁଆଲି ଆମେ ତିନିଟା ଗାଡ଼ିରେ ବର୍ତ୍ତମାନ ଟ୍ରାଭେଲ୍ କରୁଛୁ। ଆମେ ଯେଉଁ ଗେଷ୍ଟ ହାଉସ୍ରେ ରହୁଛୁ, ସେଇଟା ରେଡ଼୍ ଗୋଟେ ଗାଡ଼ିରେ ଆସିଥିଲୁ। ରେଡ଼୍ କଲର୍ ଗୋଟେ ଟାଟା ଏସି ଭଳିଆ ଅଛି ଗାଡ଼ି। ଏସବୁ କେଉଁ କମ୍ପାନୀ ଗାଡ଼ି, ଏତେ ପାୱାରଫୁଲ୍ ଗାଡ଼ି କହିବାର ନାହିଁ। ଘୋଷାଡ଼ି ମଶାଡ଼ି ପଳେଇ ଆସୁଛନ୍ତି ପୁରା ସ୍ନୋ ଭିତରେ, ଜବରଦସ୍ତ। ତ ଯେମିତି କହୁଛୁ, ଆମେ ଅଛୁ ବର୍ତ୍ତମାନ 1800 ମିଟର ଉପରେ ଫ୍ରମ୍ ସି ଲେଭେଲ୍। ଅନ୍ଧାର ହେଇ ଆସିଲାଣି ଆସ୍ତେ ଆସ୍ତେ। Go, go, go! ତ ଆମେ ଆସିକି ପହଞ୍ଚିଲୁ ପୁଣି ଗେଷ୍ଟ ହାଉସ୍ରେ। ଆରେ ଉପରେ ଦେଖ, ଧୂଆଁ ବି ଫ୍ରିଜ୍, ଧୂଆଁ ବି ଉପରକୁ ଯାଉନି। ମୋତେ ଲାଗିଲା ବୋଧେ ମୋ ଫୋନ୍ ଖରାପ ହେଇଗଲା, ଦେଖିଲାକୁ ଧୂଆଁ ଫ୍ରିଜ୍ ଅଛି ପୁରା। ଏୟାର ଡେନ୍ସିଟି ବହୁତ ହାଇ ଥିବ ବର୍ତ୍ତମାନ ଫଗ୍ ପାଇଁ। ଓକେ, ତ ଏଇଟା ଅଛି ଆମ ଗେଷ୍ଟ ହାଉସ୍। ସୋ ଫାଇନାଲି ଏ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। କଥା ହେଉନି। ହୋପ୍ କି ଆପଣଙ୍କୁ ଭଲ ଲାଗିଥିବ କମ୍ପ୍ଲିଟ୍ ଜାଗା। ତ ବର୍ତ୍ତମାନ ଆମେ ଯିବୁ, ଡିନର୍ କରିବୁ। ଆଜି କିଛି କ୍ୟାମ୍ପ ଫାୟାରର ପ୍ଲାନ୍ ଥିଲା, କିନ୍ତୁ ଯେମିତି ସ୍ନୋ ଅଛି ବାହାରେ, ଅବଶ୍ୟ କାଢ଼ି ଦେଇଛନ୍ତି, ଆମେ ଗଲାବେଳେ କାଢ଼ୁଥିଲେ, ସଫା କରିଦେଇଛନ୍ତି, କିନ୍ତୁ ବନଫାୟାର ହେଇପାରିବନି। ତ ସବୁ ପ୍ଲାନ୍ କ୍ୟାନସଲ୍। ସକାଳେ ବି ଆମେ ବାହାରୁ ବାହାରୁ ଟିକେ ଲେଟ୍ ହେବ। ସକାଳୁ ସକାଳୁ ସେ କହୁଛନ୍ତି ରାସ୍ତା ଜାମ୍ ହେଇଥିବ, ତ ମେ ବି ଆମେ ବାହାରୁ ବାହାରୁ ସେଇ ସକାଳ 10ଟା ଖଣ୍ଡେ ହେଇଯିବ। So see you in the morning. ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ଯଦି କ'ଣ କମ୍ପଲସରି ଆପଣ ଏକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାରଣ ବହୁତ କଷ୍ଟରେ ବ୍ଲଗ୍ ବନା ହେଉଛି। କେହି ବି ଭିଡ଼ିଓ ବନାଉନାହାନ୍ତି, ମୁଁ ହିଁ ଏକୁଟିଆ ଲାଗିଛି ଫୋନ୍ ଧରିକି ସବୁଆଡ଼େ। ତ see you in the morning. Thanks for watching.
I think it's lamb. Is it lamb or beef?
It's sheep.
Lamb, yeah.
Lamb, na?
Sheep.
No beef?
So nice.
Okay. It's a meh thing.